ପୁନର୍ବାର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ସମସ୍ତଙ୍କୁ ଜଣାଉଛି। ପ୍ରଭୁ ଗୌରବ, ତାଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଧ୍ୟାନ କରିବା ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି। ପ୍ରସଙ୍ଗର ନାମ ହେଲା ଦୁଇ ପଥର ଅର୍ଥ। ଦୁଇ ପଥର ଅର୍ଥ। ଆସନ୍ତୁ ଶାସ୍ତ୍ର ମଧ୍ୟରୁ, ଶାସ୍ତ୍ରାଂଶ ମଧ୍ୟରୁ ପାଠ କରିବା, ଯାହା ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ତହିଁର 12 ପଦରେ ଲେଖାଯାଏ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ପତ୍ୟା ଦେଶକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଇଁ। ଏଠାରେ ଆମେ ଦେଖୁ, ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ହେରୋଦ ରାଜା ଯେତେବେଳେ ଜାଣିଲେ ଆଉ ସେ ଜାଣିବାକୁ ପାଇଲେ, ତାପରେ ପୂର୍ବ ଦେଶର ପଣ୍ଡିତମାନେ ଏଠାରେ ଦେଖୁ ସୁନା କୁନ୍ଦୁରୁ ଗନ୍ଧର ସେ ନେଇକି ଗଲେ, ପ୍ରଭୁଙ୍କୁ ଭେଟିଲେ, ପ୍ରଣାମ କଲେ, ତାଙ୍କର ସେବା କଲେ ଆଉ ତାଙ୍କୁ ଉପାସନା ଆରାଧନା କଲେ। ତାପରେ ଏମାନଙ୍କର ଜୀବନ ଦେଖ, ଏକ ସୁରକ୍ଷିତର ଜୀବନ ଆମେ ଜାଣିପାରିବା ଯଦି ଏଠାରେ ଦେଖିବା। ଏମାନଙ୍କର ଜୀବନ ଏକ ସୁରକ୍ଷିତ, ପୁଣି ବିପଦରୁ ମୁକ୍ତ ହେଇଯାଇଅଛି, ହେଇଥିବା ଜୀବନ ଆମେ ଦେଖୁ ଏଠାରେ ଯଦି ପଢ଼ିବା। ପ୍ରଭୁଙ୍କର ଏଠାରେ କ'ଣ ହେଇଛି? ଯେତେବେଳେ ହେରୋଦ ଜାଣିଲେ ଯୀଶୁ ଜନ୍ମ ହେଇଛନ୍ତି, ଆସିଛନ୍ତି, ପଠାଇଲେ ଆଉ ଏମାନେ ଆସିକି ଯୀଶୁଙ୍କୁ ଦେଖିଲେ, ପ୍ରଣାମ କଲେ, ଆରାଧନା ଉପାସନା କଲେ। ଆସିଲା, ଏଠାରେ ଗୋଟେ ମୁଖ୍ୟ ବିଷୟ ଆମେ ଯଦି ଦେଖିବା, ଆସିଲା ବେଳେ ହେରୋଦଙ୍କ ପଥ ଦେଇକି ଆସିଲେ, ହେରୋଦଙ୍କର ରାସ୍ତା ଦେଇକି ଆସିଲେ, ସେଇ ରାସ୍ତା ଦେଇକି। କିନ୍ତୁ ଗଲାବେଳେ ଅନ୍ୟ ପଥ ଦେଇ ଯାଉଛନ୍ତି, ଅନ୍ୟ ରାସ୍ତା ଦେଇ ଯାଉଛନ୍ତି। ତାର ମୁଖ୍ୟ କ'ଣ ଏଟା ଲେଖାଯାଇଛି 12 ପଦରେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ, କାହା ପାଖକୁ? ହେରୋଦ ନିକଟକୁ ପୁନର୍ବାର ଫେରିକି ନ ଯିବା ପାଇଁ, ତା ନିକଟକୁ ପୁନର୍ବାର ନ ଯିବା ପାଇଁ ପ୍ରତ୍ୟାଦେଶ ଅନୁସାରେ ସେମାନେ ପ୍ରତ୍ୟାଦେଶ ପାଇଲେ। ତାଙ୍କ ଜୀବନରେ ଯିବା ପାଇଁ ମନା କରାହେଉଛି, ନ ଯିବା ନିମନ୍ତେ ପ୍ରତ୍ୟାଦେଶ ପାଇଲେ। ପ୍ରଭୁଙ୍କ ଲୋକମାନେ, ଯଦି ହେରୋଦ କାହିଁକି ହେରୋଦଙ୍କ ନିକଟକୁ ପୁନର୍ବାର ବାହୁଡ଼ି ଯିବା ପାଇଁ ଏଠାରେ ପ୍ରତ୍ୟାଦେଶ ପାଇଲେ, ନ ଯିବା ନିମନ୍ତେ ଲେଖା ହେଲା। ଯଦି ଏହିମାନେ ଯାଇଥାନ୍ତେ ତ ହେରୋଦ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ହତ୍ୟା କରିଦେଇଥାନ୍ତା, ମାରି ଦେଇଥାନ୍ତା। କାରଣ ସେ ଜାଣିছে ମୋ ଠାରୁ କିଏ ରାଜା ଜନ୍ମ। ଯଦି ଯାଇଥାନ୍ତା, ତାଙ୍କ ଜୀବନ ବିପଦପୂର୍ଣ୍ଣ ଜୀବନ ଥିଲା, ଜୀବନ ଚାଲି ଯାଇଥାନ୍ତା, ହତ୍ୟା କରିଦେଇଥାନ୍ତା। କାରଣ ହେରୋଦ କହିଥିଲା କ'ଣ ବୋଲିକି, ଯାଇକି ସମସ୍ତ ବିଷୟ ଗବେଷଣା କରିକି, ସମସ୍ତ ବିଷୟ ଟିକି ନିକି ତନ୍ନ ତନ୍ନ ଜାଣିକି ମୋତେ ଖବର ଦେବ। ଯଦି ଖବର ପାଇଥାନ୍ତା କି ପାଇଥିଲେ ମଧ୍ୟ କ'ଣ ହେଇଥାନ୍ତା? ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାରି ଦେଇଥାନ୍ତା, ହତ୍ୟା କରିଦେଇଥାନ୍ତା। ଏମାନେ ବଞ୍ଚି ରହିନଥାନ୍ତେ, ମୃତ୍ୟୁ ହେଇଯାଆନ୍ତେ। ଏଣୁ ପ୍ରିୟ ମୁଁ କହିବାର ଅର୍ଥ ହେଉଛି, ଦେଖନ୍ତୁ, ଗୋଟିଏ ରାସ୍ତା ଦେଇକି ଆସିଲେ ଆଉ ସେଇ ରାସ୍ତାରେ ପୁନର୍ବାର ସେଇ ରାସ୍ତାକୁ ନ ଯାଇକି ପୁନର୍ବାର ଅନ୍ୟ ରାସ୍ତା ଦେଇକି ଯାଉଛନ୍ତି। ଏହା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ଅଟେ। ଆପଣଙ୍କ ଜୀବନରେ ମଧ୍ୟ, ମୋ ଜୀବନରେ ମଧ୍ୟ ଏହି ରାସ୍ତା ପ୍ରଭୁ ଦେଇଅଛନ୍ତି, ଯେଉଁ ରାସ୍ତା ସୁରକ୍ଷିତର ରାସ୍ତା, ଯେଉଁ ରାସ୍ତା ବିପଦପୂର୍ଣ୍ଣ ରାସ୍ତା ନୁହଁ, ଯେଉଁ ରାସ୍ତାରେ ପୁନର୍ବାର ଫେରିଯିବା ଠାରେ ବିପଦ ଅଛି, ହତ୍ୟା ଅଛି, ମୃତ୍ୟୁ ଅଛି, ସେଇ ରାସ୍ତାକୁ ପ୍ରଭୁ ନ ଦେଇ ଏକ ସୁରକ୍ଷିତ ରାସ୍ତା ଆମକୁ ପ୍ରଭୁ ଦେଇଅଛନ୍ତି। ଏଠାରେ ଦେଖୁ ଆମେ, ଯଦି ପୁନର୍ବାର ହେରୋଦଙ୍କ ନିକଟକୁ ଫେରି ଯାଇଥାନ୍ତେ ତ ନିଶ୍ଚିତ ଭାବରେ ମୃତ୍ୟୁ ହେଇଥାନ୍ତେ, ମାରି ଦେଇଥାନ୍ତା। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଯୀଶୁଙ୍କୁ ପାଇଛି ସେ ନିଜ ରାସ୍ତା ପରିବର୍ତ୍ତନ, ଯେ ଯୀଶୁଙ୍କୁ ପାଇছে ସେ ନିଜର ରାସ୍ତାକୁ ପରିବର୍ତ୍ତନ କରିଛି, ନିଜର କାମକୁ ପରିବର୍ତ୍ତନ କରିଛି, ନିଜର ସ୍ୱଭାବକୁ ପରିବର୍ତ୍ତନ କରିଛି, ନିଜର ଆଚାର ବ୍ୟବହାରକୁ ପରିବର୍ତ୍ତନ କରିଛି, ନିଜର ବିଷୟକୁ ସେ ପରିବର୍ତ୍ତନ କରିଛି। ଯେ ଯୀଶୁଙ୍କ ପାଇଁ ପରିବର୍ତ୍ତିତ ହୁଏ, ଯେ ଯୀଶୁଙ୍କ ପାଇଁ ତାର ସମସ୍ତ ରାସ୍ତା ଦ୍ୱାର ସମସ୍ତ ବିଷୟ ପରିବର୍ତ୍ତନ ହେଇଯାଏ, ଅଲଗା ହେଇଯାଏ। ଆଉ ସେ ରାସ୍ତାକୁ ପସନ୍ଦ କରେ ନାହିଁ, ଆଉ ସେ ରାସ୍ତାରେ ଯିବା ପାଇଁ ଇଚ୍ଛା କରେ ନାହିଁ, କାରଣ ସେ ପ୍ରତ୍ୟାଦେଶ ପାଏ ପ୍ରଭୁଙ୍କ ଠାରୁ। ପ୍ରଭୁଙ୍କୁ ପାଏ, ଯେ ପ୍ରଭୁଙ୍କୁ ପାଇଛି ସେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ରାସ୍ତା ବଦଳି ଯାଇଛି ତା ଜୀବନରୁ। ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟାଦେଶ ପାଆନ୍ତି।
ଆମେ ପ୍ରଭୁଙ୍କୁ ପାଇଛୁ, ଆଉ ଆମେ ମଧ୍ୟ ଆମର ରାସ୍ତା ମଧ୍ୟ, ଆମର ପଥ ମଧ୍ୟ ସେହି ପୂର୍ବ କାଳର ରାସ୍ତା ନୁହଁ, ସେ ପୁରାତନର ରାସ୍ତା ନୁହଁ, ସେ ପୁରାତନର କାମ ନୁହଁ, ସେ ପୁରାତନର ସ୍ୱଭାବ, ସେ ପୁରାତନର ଚରିତ୍ର, ସେ ପୁରାତନର କାମ ଆମ ଜୀବନରେ ଦେଖା ନଯିବା ଉଚିତ। ଯେ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ରାସ୍ତା, ସେ ରାସ୍ତାରେ ଆଉ ଯାଇ ନାହିଁ, ସେ ରାସ୍ତାରେ ପୁଣି ଥରେ ଫେରିକି ଯାଇ ନାହିଁ। କିନ୍ତୁ ଆଜି ଅନେକ ଲୋକମାନେ ଅଛନ୍ତି ସେଇ ରାସ୍ତାରେ ଫେରି ଯାଉଛନ୍ତି, ମଦ ଘରେ ଯାଉଛନ୍ତି, ଖଇନି ଘରେ ଯାଉଛନ୍ତି, ବ୍ୟଭିଚାର ଘରେ ଯାଉଛନ୍ତି, କାମୁକତା ଘରେ ଯାଉଛନ୍ତି, ଯାତ୍ରା ଘରେ ଯାଉଛନ୍ତି, ବିବାହ ଘରେ ଅଣ୍ଟା ଛାତି ହଲାଉଛନ୍ତି, ବିବାହ ଘରେ ଫ୍ୟାସନ୍ ଘରେ ଯାଉଛନ୍ତି, ଷ୍ଟାଇଲ୍ ଯାଉଛନ୍ତି, ଯାଉନାହିଁ ବୃତ୍ତି ଆଉ ଯାଉନାହିଁ। ଅନେକ ଲୋକ ଅଛନ୍ତି ସେଇ ରାସ୍ତାକୁ ମନୋନୀତ କରିଅଛନ୍ତି। ଚୋର ଚୋରି କରୁଛ, ବ୍ୟଭିଚାର କାମ କରୁଛ, କାମୁକତା ଲୋକ କାମୁକତାରେ ଚାଲିଛନ୍ତି, ରଙ୍ଗ ରସ ଢଙ୍ଗ ଫ୍ୟାସନ୍ ଷ୍ଟାଇଲ୍ ସେଇ ରାସ୍ତା ଏକା ଅଛି, ଆଉ ରାସ୍ତା ଦିଗ ଅଲଗା ହେଇନାହିଁ। ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ସେମାନେ ଅନ୍ୟ ପଥ ଦେଇକି ପ୍ରସ୍ଥାନ କଲେ, ପତ୍ୟା ଦେଶ ନିଜର ଦେଶକୁ ବାହାରିଗଲେ। ମନ ଇଚ୍ଛା ପ୍ରଭୁଙ୍କ ପାଇକି ମନ ଇଚ୍ଛା ଚାଲିଲେ ହେବ ନାହିଁ, ମନ ଇଚ୍ଛା ଜୀବନଯାପନ କାଟିବି କହିଲେ ହେବ ନାହିଁ। ପ୍ରଭୁଙ୍କ ପାଇକି ମନ ଇଚ୍ଛା ଯାହା ଇଚ୍ଛା ତାହା କରିବି କହିଲେ ହେବ ନାହିଁ। ଯଦି ଏହିମାନେ ସେଇ ରାସ୍ତା ଏଇ ପଥ ଦେଇକି ପ୍ରଭୁଙ୍କ ପାଇଲା ପରେ, ପ୍ରତ୍ୟାଦେଶ ପାଇଲା ପରେ, ଏମାନେ ପ୍ରତ୍ୟାଦେଶ ପାଇଥିବା ଅନୁସାରେ ସେ ରାସ୍ତାରେ ନ ଯାଇ ଯଦି ସେଇ ପଥକୁ ଯାଇଥାନ୍ତେ ତ ଜୀବନରେ ବିପଦ ଅଛି, ମରିଯାଇଥାନ୍ତେ, ମାରି ଦେଇଥାନ୍ତା ହେରୋଦ। କିନ୍ତୁ ଜାଣିଲେ ସେ ରାସ୍ତାରେ ସୁରକ୍ଷା ଅଛି। ଆଜି ଲୋକ ଏଇ ରାସ୍ତାରେ, ପୁରାତନ ରାସ୍ତାରେ ଗଲେ, ପୁରାତନ ସ୍ୱଭାବ ଗଲେ, ପୁରାତନ ଚରିତ୍ରରେ ଗଲେ, ବ୍ୟଭିଚାରରେ ଗଲେ, କାମୁକତାରେ ଗଲେ, ରଙ୍ଗରସରେ ଗଲେ, କି ଜଗତର ରାସ୍ତା ଅନୁସାରେ ଚାଲିଲେ ବୋଲି ଯାହା ଲୋକ ବିପଦ ଅଛି ଏବଂ ଶେଷରେ ଯନ୍ତ୍ରଣା ଅଛି, କଷ୍ଟ ଅଛି, ଦୁଃଖ ଅଛି, ନର୍କ ଅଛି ବୋଲି ଜାଣି ଶୁଣି ମଧ୍ୟ ଲୋକମାନେ ସେଇ ରାସ୍ତାକୁ ନିଜର ଇଚ୍ଛା ଅନୁସାରେ ଚାଲୁଛନ୍ତି। ଯେଉଁ ରାସ୍ତା ପ୍ରଭୁ ଦେଇଛନ୍ତି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରୁଛନ୍ତି। ଯେ ପ୍ରଭୁକୁ ପାଏ ସେ ପରିବର୍ତ୍ତନ ହୁଏ। ଏଣୁ ଆମର ପଥ ପତ୍ୟାଦେଶର ପଥ ହଉ, ଆମର ପଥ ଯୀଶୁଙ୍କର ପଥ ହଉ, ଆମେ ଆମର ପଥ ଯେଉଁ ରାସ୍ତା ପ୍ରଭୁ, ଯେଉଁ ପଥ ପ୍ରଭୁ ଦେଖାଇଛନ୍ତି ସେଇ ପଥ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। God bless.